ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମାଞ୍ଚଳର ନୂଆପଡ଼ା ଜିଲ୍ଲାରେ ପଂଚାୟତ ନିର୍ବାଚନକୁ ନେଇ ଜମିଲାଣି ମାହୋଲ। ନାମାଙ୍କନ ପରେ ପ୍ରାର୍ଥୀ ଆସିଯାଇଛନ୍ତି ସାମ୍ନାକୁ। ଏବେ ମୁକାବିଲା ଏକଦମ ସାମ୍ନାସାମ୍ନି ହେବ, ସେଥିପାଇଁ ଭୋଟର ଆରମ୍ଭ କରିଦେଲେଣି ଚର୍ଚ୍ଚା। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ପ୍ରମୁଖ ପଞ୍ଚାୟତ ଗଣ୍ଡାବାହାଲିରେ ଆମ ପଞ୍ଚାୟତ ପ୍ରତିନିଧି ମାପିଛନ୍ତି ଭୋଟ ତାତି। ପ୍ରାର୍ଥୀ ଓ ପ୍ରସଙ୍ଗ ବାବଦରେ ପୁରା ଗ୍ରାଉଣ୍ଡରୁ ସଂଗ୍ରହ କରିଛନ୍ତି ରିପୋର୍ଟ। ପରିମଳକୁ ମୁଖ୍ୟ ପ୍ରସଙ୍ଗ କରାଯିବା ସହିତ ପଞ୍ଚାୟତରେ ପ୍ରାର୍ଥୀଙ୍କୁ ନେଇ କ'ଣ କହୁଛନ୍ତି ଭୋଟର, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ସରିଲା ନାମାଙ୍କନ ପତ୍ର, ଶେଷ ହେଲା ଯାଞ୍ଚ ପ୍ରକ୍ରିୟା। ଏବେ ପଞ୍ଚାୟତ ନିର୍ବାଚନକୁ ନେଇ ଅପେକ୍ଷା। ତେବେ ଗାଁ ଗଣ୍ଡା, ନଦୀ ତୁଠ ସବୁଥିରେ ନିର୍ବାଚନର ମାହୋଲ ଜମୁଛି। ଏହି ପଞ୍ଚାୟତ ନିର୍ବାଚନର ମାହୋଲ ଜାଣିବା ପାଇଁ, ଭୋଟରଙ୍କ ମୁଡ୍ ଜାଣିବା ପାଇଁ ଆମେ ଆସି ପହଞ୍ଚିଅଛୁ ସିନାପାଲି ବ୍ଲକର ଗଣ୍ଡାବାହାଲି ପଞ୍ଚାୟତକୁ।
ଗଣ୍ଡାବାହାଲି ପଞ୍ଚାୟତ, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା। ଭୋଟର 3728, ପୁରୁଷ ଭୋଟର 1952, ମହିଳା ଭୋଟର 1776। ୱାର୍ଡ ସଂଖ୍ୟା 12, ରାଜସ୍ୱ ଗ୍ରାମ 4, ଗଣ୍ଡାବାହାଲି, ଗମ୍ବାରିଗୁଡ଼ା, ମୁଣ୍ଡାପଲା ଓ ରାମପୁର। ସରପଞ୍ଚ ପଦ ଅଣସଂରକ୍ଷିତ। ସିନାପାଲି ବ୍ଲକର ଅଗ୍ରଣୀ ତଥା ଜଣାଶୁଣା ପଞ୍ଚାୟତ ହେଉଛି ଗଣ୍ଡାବାହାଲି। ଖଡ଼ିଆଳ ସିନାପାଲି ମୁଖ୍ୟ ରାସ୍ତା ପାର୍ଶ୍ୱରେ ରହିଛି ଗଣ୍ଡାବାହାଲି ପଞ୍ଚାୟତ। ପଞ୍ଚାୟତର ବିଶେଷତ୍ୱ ହେଉଛି ଏଠାରେ ବହୁ ଭାଷାଭାଷୀ ଲୋକ ବସବାସ କରନ୍ତି। ଆମେ ପଞ୍ଚାୟତରେ ପ୍ରବେଶ କଲା ପରେ ଗାଁ ଭିତରେ ପ୍ରଥମେ ଭେଟିଥିଲୁ ବିଗତ 5 ବର୍ଷ ଧରି କ୍ଷମତାରେ ଥିବା ସରପଞ୍ଚ ସରସ୍ୱତୀ ମେହେରଙ୍କୁ। ତାଙ୍କର କାର୍ଯ୍ୟକାଳ ପୂରି ଯାଇଛି। ଏବେ ପୁଣି ନୂଆ ସରପଞ୍ଚ ବାଛିବେ ପଞ୍ଚାୟତବାସୀ। ତେବେ ଗଲା 5 ବର୍ଷରେ ପଞ୍ଚାୟତରେ ରାସ୍ତାଘାଟ, ପଡ଼ିଆ ପାଚେରୀ ଆଦି ନିର୍ମାଣ ସହ କଲ୍ୟାଣ ମଣ୍ଡପ ଭଳି କିଛି କିଛି ବିକାଶମୂଳକ କାମ କରିଥିବା ନେଇ ଆମ ଆଗରେ ତଥ୍ୟ ରଖିଥିଲେ ମହିଳା ସରପଞ୍ଚ।
ଗଣ୍ଡାବାହାଲିରେ କଲ୍ୟାଣ ମଣ୍ଡପ ବନଲା, ମୁଣ୍ଡାପଲା ବିଲ୍ଡିଂ, ବାଡ଼ା, primary school, Gambhariguda building repair, ବାଡ଼ା, ଟାଇଲ୍, ବେଲପାଟି ବାଡ଼ା, ଗେଟ୍, ଦେବାରଚନ୍ଦ ଦୋକାନ ରାସ୍ତାରେ ଯେନ୍ ମେଡ଼ିସିନ ଦୋକାନ ପାଖେ ଦୁଇଟା ରାସ୍ତା କ୍ଲୋଜ୍ ହେଇଥିଲା, ପାଣି ଜମିଥିଲା, କୀଡ଼ା ବି ହେଇଥିଲା, ସେ ରାସ୍ତା ଭଲ କଲି। ମୁଣ୍ଡାପଲା କୂଅ କାଦୁଅ ପାଣି ପିଉଥିଲେ, ଗୋଟେ ପଥର ଫୁଟେଇ କରି ମୁଇଁ ପାଣି କୂଅ କୋଡ଼ିଛେ, ଭଲ କରିଦେଲି। ଗମ୍ଭାରୀଗୁଡ଼ା ବେଲପାଟି ରାସ୍ତା ବନାଲି।
ସିନାପାଲି ବ୍ଲକର ଜଣାଶୁଣା ପଞ୍ଚାୟତ ଗଣ୍ଡାବାହାଲିରେ ଜଣେ ମହିଳା ସରପଞ୍ଚଙ୍କ ନେତୃତ୍ୱରେ ବିକାଶ ଲୋକାଭିମୁଖୀ ହୋଇପାରିଛି ବୋଲି କିଛି ସନ୍ତୁଷ୍ଟ ଭୋଟର ଆମ ସାମ୍ନାରେ ପ୍ରକାଶ କରିଥିଲେ। ଏଠାରେ ପାନୀୟ ଜଳର ଘୋର ସମସ୍ୟା ଲାଗି ରହିଥିଲା। ଗଣ୍ଡାବାହାଲି ଗାଁ ମୁଣ୍ଡରେ ଓଭରହେଡ୍ ଟାଙ୍କି ନିର୍ମାଣ କରାଇ ପାଇପ୍ ଦ୍ୱାରା ଜଳ ଯୋଗାଣ ଏବେ ସଫଳ ହୋଇଛି। ସେହିଭଳି ଗଣ୍ଡାବାହାଲି ଗାଁ ଶିବ ମନ୍ଦିର ନିକଟରେ ହାଇମ୍ୟାକ୍ସ ଲାଇଟ୍ ଓ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହୋଇଛି। ପଞ୍ଚାୟତବାସୀଙ୍କ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ନୂଆ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେଉଥିବା ଲୋକେ ମତ ଦେଇଥିଲେ। ସେହିଭଳି ଗଣ୍ଡାବାହାଲି ଗମ୍ବାରିଗୁଡ଼ା ଗାଁକୁ ପକ୍କା ପିଚୁ ରାସ୍ତା ତିଆରି ହୋଇଛି। ବିଭିନ୍ନ ସରକାରୀ ସ୍କୁଲର ସୌନ୍ଦର୍ଯ୍ୟକରଣ ସମ୍ଭବ ହୋଇଛି। ସରକାରୀ ଭତ୍ତା ଓ ଆବାସ ପାଇଥିବା ହିତାଧିକାରୀ ବି ଖୁସି ଥିବା ଆମକୁ କହିଥିଲେ।
ସରପଞ୍ଚ ଉଠଲା କେ ଆମକେ କେତେ ସୁବିଧା, ଆମକେ ପେନସନ୍ ପଇସା ବି ନି ମିଲୁଥି। ଆମେ ପଛେ ଖଣେ ଅଛୁ ତ ଆମର ବୁଢ଼ା ତ ଆର୍ ବୁଢ଼ା ହେଇଗଲେ ନା, ସେ ଜିନିଷ ମାନେ ମିଲଲା ଯେ ଏଟା ତ ଆମକେ ବଡ଼ କଥା ନା ଆଜ୍ଞା। ହେଁ, ମାରତେଲ ନାଇଁ ମିଲୁଥି, ମାରତେଲ ସେ ଲୋକ ଲାଗଲା କେ ମାରତେଲ ବି ମିଲଲା।
ସ୍କୁଲମାନଙ୍କର ଯେନ୍ ବିଲ୍ଡିଂଟା ବହୁତ ଡ୍ୟାମେଜ୍ ଥିଲା, ପାଣି ଗଲୁଥିଲା, ବାଡ଼ା ନାଇଁ ଥାଇ, ବାଡ଼ା କରାହେଇଛେ। ତାରପରେ ବ୍ୟୁଟିଫିକେସନ୍ କରାହେଇଛେ, ଟାଇଲ୍ କରାହେଇଛେ। ଆଉ ଏ ଖଜୁରୀ କଟା ବନ୍ଧ ସେଟା ସବୁ ପାଚେରୀ ନିର୍ମାଣ କରାହେଲା, ଆଉ ଗାର୍ଡ଼ୱାଲ୍ ଦେଇକରି ପୁରା କାମ କରାହେଇଛେ, ରାସ୍ତାଘାଟ କରାହେଇଛେ, ଡ୍ରେନ୍ କରାହେଇଛେ। ଆଉ ମୋର ଜାଣବାର ଥି ସେ ବହୁତ କିଛି ଭଲ କାମ କରିଛନ୍।
ତଥାପି ବିକାଶ ଭିତରେ ବି ସମସ୍ୟା ପିଛା ଛାଡ଼ିନି ପଞ୍ଚାୟତରେ। କିଛି ଲୋକଙ୍କଠାରୁ ପ୍ରଶଂସା ଶୁଣିବା ପରେ ଆଉ କିଛି ଲୋକ ଆଗକୁ ଆସିଥିଲେ ସମସ୍ୟା ଜଣାଇବା ପାଇଁ। ଖାସ୍ କରି ପରିମଳ ପାଇଁ ପଞ୍ଚାୟତବାସୀ ଚିନ୍ତିତ ଅଛନ୍ତି। ଗଣ୍ଡାବାହାଲି ଗାଁରେ ଡ୍ରେନ୍ର ସୁବିଧା ପ୍ରାୟତଃ ନଥିବାରୁ ଲୋକଙ୍କ ଘରର ବର୍ଜ୍ୟ ପାଣି ରାସ୍ତା ଉପରକୁ ମାଡ଼ି ଆସୁଛି। ଅସ୍ୱାସ୍ଥ୍ୟକର ପରିବେଶ ହେଉଛି। ସରକାରୀ ହୋମିଓପ୍ୟାଥିକ୍ ଡାକ୍ତରଖାନା ତଥା ସ୍କୁଲ କଡ଼ରେ କୁଢ଼ କୁଢ଼ ଆବର୍ଜନା ଜମା ହୋଇ ରହୁଥିବାରୁ ଲୋକେ ଅସନ୍ତୋଷ ଜାହିର କରିଥିଲେ। ପଞ୍ଚାୟତର ନିଜସ୍ୱ ଗୃହ ନଥିବାରୁ ମଧ୍ୟ ଲୋକେ ନାରାଜ। ସ୍ୱଚ୍ଛ ପଞ୍ଚାୟତ ପାଇଁ ଜଣେ ସ୍ୱଚ୍ଛ ଜନପ୍ରତିନିଧି ଚାହୁଁଛନ୍ତି ଅସନ୍ତୁଷ୍ଟ ଭୋଟର।
କିଛି ପରିବର୍ତ୍ତନ ହେବାର, ଯେନ୍ ସରପଞ୍ଚ ଆସିଲେ ବି ଇତାର ପ୍ରତି କିଛି ଧ୍ୟାନ ଦେବାର। ହସ୍ପିଟାଲ ସମ୍ମୁଖରେ ବି ଏତିକି କଚଡ଼ା କଥା, ଆରୁ ପଞ୍ଚାୟତର ସମ୍ମୁଖରେ ବି ଗାଁର କଥା ଆର୍ କାଁ କଥା କହିବି ଆଜ୍ଞା। ପୁରାପୁରି ଏଇଟା ଏଥର ବି ଯଦି ନିର୍ବାଚନରେ ଜିତବା, ସେ ଯଦି ଇ ପରିମଳର ବ୍ୟବସ୍ଥା ଯଦି କରବା ଆରୁ ଗାଁର ଡ୍ରେନ୍ର ସଫାଇ କରବା, ତେନକେ ଏସବୁ ସୁବିଧା କଲା ବେଲେ ଆମେ ଭୋଟ ଦେମୁ ଆଜ୍ଞା। ଦଲ ଫଲ କିଛି ନେଇ ଜାନୁ ଆମେ। ଯିଏ ଯଦି ଆମର ଗାଁର ପ୍ରତି ଯଦି ଧ୍ୟାନ ଦେବା, ଗାଁର ଉନ୍ନତି କରବା ବା ବେଲେ ସେ ଲୋକ ଆମେ ଭୋଟ ଦେବାର ଲାଗି ଆମେ ଗାଁବାସୀ ଆମର ଇଚ୍ଛା ଅଛି।
ନିଜ ସ୍ଥାୟୀ ଲୋକେ ନାଇଁ କରବାର୍ ନା, ବିଦେଶର ଲୋକେ ଡାକି ଆନିକରି ଏଇଟା କରାହଉଛେ। ସେଥିର୍ ଲାଗି ଜବରଦସ୍ତ ଏଇଟା ନିଜେ ଯାଉଛନ୍ ଆରୁ ଏଇଟା କରାହଉଛେ, ସେଥିର୍ଲାଗି ଉନ୍ନତି ନାଇଁ। ପଞ୍ଚାୟତ ନାଇଁ ଡ୍ରେନ୍। ଏବେ ଆମର ଏଇ ମେନ୍ ରାସ୍ତାକେ ଦେଖିଛନ୍, ପୁରା ରାସ୍ତାରେ କାଦୁଅ ଭସି ଯାଉଛେ, ଡେଲି ଦୁର୍ଘଟଣା ହଉଛେ।
ପଞ୍ଚାୟତରେ ଏବେ ନିର୍ବାଚନ ପାଇଁ ଜମିଲାଣି ମାହୋଲ, ସକ୍ରିୟ ହେଲାଣି ରାଜନୀତି। ଆମେ ଭୋଟ ବାବଦରେ ଜାଣିବା ପାଇଁ ଗାଁ ମନ୍ଦିର ନିକଟରେ କିଛି ବରିଷ୍ଠ ନାଗରିକ ଓ ଯୁବକଙ୍କ ସହ ଭେଟ ହୋଇଥିଲୁ। ଏଥର ସରପଞ୍ଚ ପଦବୀ ପାଇଁ ଗମ୍ବାରୀଗୁଡ଼ା ଗାଁର କୌଶଲ୍ୟା ମେହେର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସରିତା ଅଗ୍ରୱାଲ ଅବତୀର୍ଣ୍ଣ ହୋଇଛନ୍ତି। ତେବେ କିଛି ସ୍ଥାନୀୟ ଲୋକ ଖଡ଼ିଆଳରେ ରହୁଥିବା ସରିତା ଅଗ୍ରୱାଲଙ୍କୁ ବହିରାଗତ ବୋଲି କହୁଛନ୍ତି। ଏପଟେ ଏଥର ଆଉ କାହାକୁ ଗୁହାରି ନୁହେଁ, ବରଂ ନିଜର ଅଧିକାର ପାଇଁ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ଯୁବ ଭୋଟର ମତ ଦେଇଥିଲେ। ଅନ୍ୟପକ୍ଷରେ ଜଣେ ବୟୋଜ୍ୟେଷ୍ଠ ନାଗରିକଙ୍କ ମତରେ ଯଦି ନୋଟ୍ ନେଇ ଲୋକେ ଭୋଟ ଦେବେ, ତେବେ ବିକାଶ ନହେଲେ ଆଉ କହିବାକୁ ମୁହଁ ରହିବନି। ତେଣୁ ଅର୍ଥ ଲୋଭ ନୁହେଁ, ବରଂ ବିକାଶ ପାଇଁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ଉପରେ ସେ ଜୋର ଦେଇଥିଲେ।
ଇଥର ଯେନ୍ ସରପଞ୍ଚ ବି ହେବେ, ଯେନ୍ ବି ସରପଞ୍ଚ ହଉ କି ଯେନ୍ ବି ଆମର ପ୍ରଶାସନ ବି ହଉ, ଆମେ ସେମାନକେ ତାଙ୍କର ଗୋଡ଼ ଧରିକି ସବୁବେଲେ ଏକା ରିକ୍ୱେଷ୍ଟ କରିଥିନୁ। ଆର୍ ଏଥର ଆମେ ଛାଡ଼ୁ ନାଇଁ ତାଙ୍କେ, ଆମେ ପୁରା ଚ୍ୟାଲେଞ୍ଜ କରିକରି ଆମେ ଯେମିତି କରି ବି ଆମ ପଞ୍ଚାୟତକେ ସୁଧାରବା ଲାଗି ଆମେ ଚେଷ୍ଟା କରମୁ।
ଆମେ ସବୁଥର ଦେଖୁଛୁ ଯେ ପଞ୍ଚାୟତରେ ଯେତେବେଳେ ୱାର୍ଡ଼ ମେମ୍ବର ମାନକେ ବି କହେସୁଁ କି ଜାଣା ବି କହେସୁଁ, ଆମର ପଞ୍ଚାୟତରେ ଆଜି ତକ ଗୋଟେ ବି ୱାର୍ଡ଼ ମେମ୍ବର ମିଟିଂ ନି କରବାର୍ କି ସରପଞ୍ଚ ସାଙ୍ଗେ କଥା ବି ନି ହେବା। ଆମେ ଏଥର ଦାବି ରଖିଛୁ ଯେ ଯଦି ସରପଞ୍ଚ କରବା ବେଲେ ଆମର ଗାଁରେ ଏକା ରହିବା, ନି ହେଲେ ସେ ସରପଞ୍ଚକେ ଆମେ ତୋଡ଼ି କରି ଫିକମୁ, ନୂଆ ଥର ଆର ବି ଗଢ଼ମୁ।
ପଇସା ପତ୍ରର ଲେନଦେନ ନେଇ କରି ଯଦି ଆମେ ନିର୍ବାଚନ କରି ଆମେ ଆଗାମୀ ଭବିଷ୍ୟତକେ ଯଦି ଯିମା ବେଲେ ତାଙ୍କର ପାଖରେ ଆମେ କିଛି ଦାବି କରିପାରମା କି ପବ୍ଲିକର ସବୁକିଛି ସୁବିଧା ହେଇପାରବା। ଆର୍ ଯଦି ପଇସା ପତ୍ର ଦେନ ଯଦି ଚାଲବା ନା ବେଲେ ଯେମିତିକି ସେମିତି ରହିଯିବା। ଆର୍ ମୁଇଁ ଅନୁରୋଧ କରୁଛେଁ ସବୁ ଭୋଟଦାତାକେ ଯେ ଭଲ୍ ସରପଞ୍ଚ ନିର୍ବାଚନ କରିଦେଇକରି ସମିତି ବି ଭଲ୍ ନିର୍ବାଚନ ହେବାର ଅଛି।
ପରିମଳ ବ୍ୟବସ୍ଥା ପ୍ରତି ଯେଉଁ ପ୍ରତିନିଧି କାମ କରିବେ, ସେହି ପ୍ରତିନିଧିକୁ ସରପଞ୍ଚ ଭୋଟ ଦେବେ ବୋଲି ସ୍ଥାନୀୟ ଲୋକ ସ୍ଥିର କରିଛନ୍ତି। ନୂଆପଡ଼ା ଜିଲ୍ଲା ଗଣ୍ଡାବାହିଲି ପଞ୍ଚାୟତରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ତ ଦର୍ଶକ ବନ୍ଧୁ, ଆମେ ଆଜି ବୁଲିଲୁ ଆଉ ଦୁଇଟି ପଞ୍ଚାୟତ, ଦେଖିଲୁ ବିକାଶର ଚିତ୍ର ଏବଂ ସମସ୍ୟାର ଦୃଶ୍ୟ। ପରବର୍ତ୍ତୀ ଅଧ୍ୟାୟରେ ବୁଲିଯିବା ଆଉ କିଛି ପଞ୍ଚାୟତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।